ଏକାନ୍ତ ମିଳିଲା ନାହିଁ। ଆଚାର୍ଯ୍ୟ ଉପକୌଶଳ କନ୍ୟା ସକାଶେ ଏକ ଯୋଗ୍ୟ ବର ଖୋଜୁଥିଲେ। ତାଙ୍କ ଗୁରୁକୁଳରେ କେତେଜଣ ବିଦ୍ୱାନ ବ୍ରହ୍ମଚାରୀ ଥିଲେ। କିନ୍ତୁ ସେ ବିକଟରୁ ବିକଟ ପରି ସ୍ଥିତିରେ ମଧ୍ୟ ଆତ୍ମାକୁ ପ୍ରତାରିତ ନ କରିବା ଭଳି ଜଣେ ସତ୍ ପାତ୍ରକୁ ଖୋଜୁଥିଲେ। ପରୀକ୍ଷା କରିବା ଉଦ୍ଦେଶ୍ୟରେ ସେ ସବୁ ବ୍ରହ୍ମଚାରୀଙ୍କୁ ଗୁପ୍ତ ରୂପେ ଆଭୂଷଣ ଆଣିବାକୁ କହିଲେ। ଆଣିବା କଥା ପିତାମାତା ମଧ୍ୟ ଯେପରି ଜାଣି ନ ପାରିବେ ବୋଲି ସାବଧାନ କରାଇଦେଲେ। ସବୁ ଛାତ୍ର ଗୋପନ ଭାବରେ କିଛି ନା କିଛି ଆଭୂଷଣ ନେଇ ଫେରିଆସିଲେ। ଆଚାର୍ଯ୍ୟ ତାହାକୁ ଯତ୍ନରେ ରଖିଦେଲେ। ଶେଷରେ ବାରାଣସୀର ରାଜକୁମାର ବ୍ରହ୍ମଦତ୍ତ ଖାଲି ହାତରେ ଫେରିଲେ। ଆଚାର୍ଯ୍ୟ ପଚାରିଲେ, ତୁମକୁ କ'ଣ ଏକାନ୍ତ ମିଳିଲା ନାହିଁ? ବ୍ରହ୍ମଦତ୍ତ ଉତ୍ତର ଦେଲେ, ନିର୍ଜନ ତ ମିଳିଲା, କିନ୍ତୁ ମୋ ଆତ୍ମା ଓ ପରମାତ୍ମା ଏ ଚୋରିକୁ ଦେଖୁଥିଲେ। ଆଚାର୍ଯ୍ୟ ଯେପରି ସତ୍ପାତ୍ର ଖୋଜୁଥିଲେ, ସେ ସେପରି ମିଳିଗଲେ। ଈଶ୍ୱରଙ୍କୁ ସର୍ବତ୍ର ବିଦ୍ୟମାନ ଦେଖୁଥିବା ବ୍ୟକ୍ତି କେବେ ବି ଅନୁଚିତ କାମ କରିପାରନ୍ତି ନାହିଁ। ଯେକୌଣସି ବ୍ୟକ୍ତି ଆଦେଶ ଦେଲେ ସୁଦ୍ଧା ଅନୁଚିତ କର୍ମ କରିବା ଉଚିତ ନୁହେଁ, ଗୁରୁଙ୍କ ଆଜ୍ଞା ମଧ୍ୟ ନୁହେଁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।